ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପୁଚିକିର ମାମା। ତ ସାଙ୍ଗମାନେ, ଆପଣ ଯେମିତି ଜାଣିଥିବେ ନା ନାଇଁ, ୟୁଟ୍ୟୁବ୍ର ନୂଆ ଅପଡ଼େଟ୍ ଆସିଯାଇଛି। ମୋ ତ ମୁଣ୍ଡ ବୁଲେଇ ସାରିଲାନି ଯେ ଏତେ କ'ଣ, ମାନେ ଏମିତି କେମିତି କରିପାରିବ ୟୁଟ୍ୟୁବ୍। ମାନେ ଯେଉଁମାନେ ତ ନ୍ୟୁ ସବସ୍କ୍ରାଇବର୍ ମାନେ ଥିବେ, ନ୍ୟୁ ଚ୍ୟାନେଲ୍ ଯେଉଁମାନଙ୍କର ବିଗିନର୍ କରୁଛନ୍ତି, ସେମାନେ ତ ବହୁତ କଷ୍ଟ ପାଇବେ। କାହିଁକି ନା 4000 ଘଣ୍ଟା ୱାଚ୍ ଟାଇମ୍ କରିବାକୁ ମାନେ ଯେଉଁ କଷ୍ଟ କରିବାକୁ ପଡ଼ୁଛି, ତା ତ ଇମାଜିନ୍ ବାହାରେ। ତ ନୂଆ ଅପଡ଼େଟ୍ ଆସିଛି, ଯେମିତିକି ଆପଣମାନେ ଜାଣିଥିବେ, ଫେବୃଆରୀ ମାସଠୁ, 2027 ଫେବୃଆରୀଠୁ 8 ଘଣ୍ଟାର ୱାଚ୍ ଟାଇମ୍ ଆଉ ଯେଉଁ ସର୍ଟ ଭିଡ଼ିଓର ମନିଟାଇଜେସନ୍ ହେଉଥିଲା, ଯେମିତିକି 10 ମିଲିୟନ୍ ଭ୍ୟୁଜ୍ରେ, ସେଇଟା ଏବେ 20 ମିଲିୟନ୍ ହେଇଯିବ। ତେଣୁ କରିକି ଯେଉଁମାନଙ୍କ ଚ୍ୟାନେଲ୍ ମାନେ ଆଗକୁ ବଢ଼ି 1000 ସବସ୍କ୍ରାଇବ୍ ତ ରହିବ, କିନ୍ତୁ ଯେଉଁମାନଙ୍କ ଚ୍ୟାନେଲ୍ 1000 ସବସ୍କ୍ରାଇବ୍ କ୍ରସ୍ କରିଯାଇଛି କିନ୍ତୁ ୱାଚ୍ ଟାଇମ୍ ତାଙ୍କର କମ୍ପ୍ଲିଟ୍ ହେଇନାହିଁ, ଚେଷ୍ଟା କରନ୍ତୁ ମାନେ ଜାନୁଆରୀ ମାନେ ଫେବୃଆରୀ ମାସ ଆଗରୁ ଯେମିତି ହେଇଯାଉ। ନହେଲେ ଆପଣ ବି ସେଇ 8000 ୱାଚ୍ ଟାଇମ୍ କେମିତି କମ୍ପ୍ଲିଟ୍ କରିବେ, ପୁଣି 4000 କରିବା ନାଗି ମୁଣ୍ଡ ଖରାପ ହେଇଯିବ। ତେଣୁ ସାଙ୍ଗମାନେ, ମୁଁ ତ କାଲି ଦେଖିକି ମାନେ ଏତେ ଅନ୍ୟାୟ ଆମ ସହିତ। ଆମେ ତ ମାନେ ଛୋଟ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ, ଯେଉଁମାନେ ତ ବହୁତ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ, ତାଙ୍କର ତ ମନିଟାଇଜେସନ୍ ହେଇଯାଇଛି। ଆମେ ତ ମାନେ ଆମକୁ ତ ଗ୍ରୋ କରିବା ପାଇଁ ବହୁତ ବର୍ଷ ଲାଗିଯିବ ମୋତେ ଲାଗୁଛି। ତ ଗୋଟେ ବର୍ଷରେ ତ ହେବା ଇମ୍ପସିବଲ୍, ନିହାତି 2-3 ବର୍ଷରେ ଲାଗିଯିବ। ଭିଡ଼ିଓ ତ ପୋଷ୍ଟ କରି କରୁ କରୁ ମାନେ ମୁଣ୍ଡ ଖରାପ ହେଇଯାଉଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। କ'ଣ କରାଯିବ ଆଗକୁ? ମୋ ତ ଶୁଣିକି ମୁଣ୍ଡ ଖରାପ ହେଲାନି। କେତେ କଷ୍ଟରେ ମୁଁ 1600 ସବସ୍କ୍ରାଇବର୍ କରିଦେଇଥିଲି। ୱାଚ୍ ଟାଇମ୍ଟା ବି ଅଳ୍ପ ଅଳ୍ପ ବଢ଼ୁଥିଲା ଆପଣମାନଙ୍କ ଭଲ ପାଇବା ଯୋଗୁଁ, କିନ୍ତୁ ତାହା ବି ଆଉ ଏବେ ହେଇପାରିବନି ମୋତେ ଯେମିତି ଲାଗିଲାନି। ମାନେ କାଲି ରାତିରେ ମୁଁ ଦେଖିକି 9ଟା ବେଳୁ କଷ୍ଟ ହେଉଛି। ଏ ସାଙ୍ଗମାନେ, ଆପଣ ଭାଇ ଆପଣମାନେ ହିଁ ବଞ୍ଚେଇ ପାରିବେ, ଆଉ କେହି ନୁହନ୍ତି। ପ୍ଲିଜ୍ ଆମ ଭିଡ଼ିଓକୁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଦେଖନ୍ତୁ, ୱାଚ୍ କରନ୍ତୁ, ତାକି ମୋର ଫେବୃଆରୀ ମାସ ଆଗରୁ ମନିଟାଇଜେସନ୍ ହେଇଯାଉ। ହେଲେ ଆଉ ମୋତେ ଆଉ 4 ଘଣ୍ଟା କରିବା ପାଇଁ ପଡ଼ିବନି। ନହେଲେ 8 ଘଣ୍ଟା କରିବା ପାଇଁ ହେଲେ ତ ମୋ ମୁଣ୍ଡ ଖରାପ ହେଇଯିବ। 2 ବର୍ଷ କ'ଣ, 5 ବର୍ଷ ହେଲେ ବି ସେ ଚ୍ୟାନେଲ୍ ତ ଯିବ। ଆଉ ଗୋଟେ ବର୍ଷ ଭିତରେ ତ କରିବା, 365 ଦିନ ଭିତରେ କରିବା ନିହାତି ଦରକାର ନା। ତେଣୁ କ'ଣ କରାଯିବ? ବହୁତ ଅନ୍ୟାୟ କରୁଛି ୟୁଟ୍ୟୁବ୍। ମାନେ ୟୁଟ୍ୟୁବ୍ର ତ ଆମ ଯେମିତିକି ୟୁଟ୍ୟୁବ୍ର ବି ତ ଆମ ଥ୍ରୋରୁ ଇନକମ୍ ହେଉଥିଲା ନା। ଆମେ ଯଦି ଅଧିକରୁ ଅଧିକ ଭିଡ଼ିଓ ପୋଷ୍ଟ କରିବା, ଲୋକମାନେ ଏନଗେଜ୍ ହେବେ, ତ ୟୁଟ୍ୟୁବ୍ ବି ସେଥିରୁ ଦୁଇ ପଇସା ପାଉଥିଲା, ଆମକୁ ବି ଦୁଇ ପଇସା ଦେଉଥିଲା। କିନ୍ତୁ ଏତେ ଯଦି କ୍ରାଇଟେରିଆ ଗୁଡ଼ାକ କ୍ରିଟିକାଲ୍ କରିଦେବ ବର୍ଷକୁ ବର୍ଷ, ମାନେ ଲୋକ ଆଉ ୟୁଟ୍ୟୁବକୁ କ'ଣ ମାନେ ଫାଷ୍ଟ ଚଏସ୍ ବୋଲି ରଖିବେ କି? ଅପସନ୍ରେ ରଖିଦେବେ। ତେଣୁ କେତେବେଳେ ବି କ'ଣ କ୍ରାଇଟେରିଆ ଚେଞ୍ଜ ହେବ କହିହେବନି। କିନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ କହିଦେଉଛି, ଯଦି ମନିଟାଇଜେସନ୍ ହେଇଯାଇଛି ତ ଶାନ୍ତିରେ ରୁହନ୍ତୁ। ଯଦି ମନିଟାଇଜେସନ୍ ନ ହେଇଛି, ଫାଷ୍ଟ ଅପସନ୍ରେ ୟୁଟ୍ୟୁବକୁ ଆଉ ରଖନ୍ତୁନି। ଆଗେ ପାଠ ଫାଠ ପଢ଼ନ୍ତୁ, ଚାକିରି କରନ୍ତୁ, ତାପରେ ସେକେଣ୍ଡ ଅପସନ୍ରେ ରଖିପାରିବେ। କାହିଁକିନା ଯେମିତି ୟୁଟ୍ୟୁବ୍ର ଦିନକୁ ଦିନ କ୍ରାଇଟେରିଆ ସବୁ ବଦଳୁଛି, ଡିଫିକଲ୍ଟ ହେଇଯାଉଛି। ମାନେ ଭିଡ଼ିଓ ପୋଷ୍ଟ କରିବା ଆଗରୁ ବି 100 ଥର ଭାବା ହେଉଛି ଯେ ଭିଡ଼ିଓଟା କଲେ କାଳେ କମ୍ୟୁନିଟି ଗାଇଡ଼ଲାଇନ୍ ଲାଗିଯିବ କି, ପୋଖରୀ ଛୋଟ ଛୁଆ ଥିବ ଯଦି ଚାଇଲ୍ଡ ଗାଇଡ଼ଲାଇନ୍ରେ ଷ୍ଟ୍ରାଇକ୍ ଆସିଯାଉଛି। ତ ସେଗୁଡ଼ାକ ବି ମାନେ ଡିମନିଟାଇଜେସନ୍ ବି ହେଇଯାଉଛି, କେତେ ଲୋକଙ୍କର ଆକାଉଣ୍ଟ ବି ଡିଲିଟ୍ ହେଇଯାଉଛି। ତ ସେଥିପାଇଁ ମୋତେ ତ ବହୁତ ମାନେ ଶୁଣିକି ବହୁତ କଷ୍ଟ ହେଉଛି। ଆମର ତ କ'ଣ ରିଲିଜନ୍ ଚ୍ୟାନେଲରେ ସବୁ ଭିଡ଼ିଓ ବନାଉଛୁ ଓଡ଼ିଆ ଲାଙ୍ଗୁଏଜରେ। ଯେଉଁମାନେ ହିନ୍ଦୀ ଲାଙ୍ଗୁଏଜରେ ବନାଉଛନ୍ତି, ତାଙ୍କର ତ ଭ୍ୟୁଜ୍ ମାନେ ଭ୍ୟୁଜ୍ ତ ମିଲିୟନରେ ତାଙ୍କର ଯାଉଛି ନା। କାହିଁକିନା ପ୍ରାୟତଃ ଆମ ଇଣ୍ଡିଆରେ ହିନ୍ଦୀଟା ହିଁ ସମସ୍ତେ ବୁଝିପାରନ୍ତି। ତେଣୁ କରିକି ହିନ୍ଦୀ ଚ୍ୟାନେଲ୍ ଗୁଡ଼ାକ ବହୁତ ଗ୍ରୋ କରିଯାଏ। ଆମର ତ ଯେମିତି ମାନେ ରିଲିଜନ୍ ଲାଙ୍ଗୁଏଜ୍ ଓଡ଼ିଆ କୁହ, ବିହାରୀ, ବିହାରୀଟା ବି ଚାଲିଯାଉଛି, ହିନ୍ଦୀରେ ଯାଉଛି। ବଙ୍ଗାଳୀ, ବେଙ୍ଗଲ, ଓଡ଼ିଶା, ତାମିଲନାଡ଼ୁ ଏଗୁଡ଼ାକ ତ ଆମର କେବଳ ସେଇ ଆମେ ଓଡ଼ିଶା ଭିତରେ ହିଁ ଏନଗେଜ୍ ହେଇପାରୁଛୁ। ଆଉ ଆମ ଭାଷା କେହି ବୁଝିପାରୁଛନ୍ତି ନା କ'ଣ? ତେଣୁ କରିକି ଆମେ ସାଙ୍ଗମାନେ, ଆପଣମାନେ ଯଦି ନ୍ୟୁ ବିଗିନର୍ ଅଛନ୍ତି, ଡେଲି ଚେଷ୍ଟା କରନ୍ତୁ। 8 ଘଣ୍ଟା କ'ଣ, 10 ଘଣ୍ଟା ହେଲେ ବି ଆମେ ସକ୍ସେସ୍ ହେବା ଦିନେ ନା ଦିନେ, ଯଦି ମନରେ ଜୋସ୍ ଥିବ ନା କ'ଣ? ଭିଡ଼ିଓ ପୋଷ୍ଟ କରିବା କମତି କରନ୍ତୁନି, ରେଗୁଲାର ଭିଡ଼ିଓ ପୋଷ୍ଟ କରନ୍ତୁ। ଆଜି ନହେଲେ କାଲି ମନିଟାଇଜେସନ୍ ହେବ। ଆଉ ଆମେ ତ ଆଉ ସୌରଭ ଯୋଶୀ ଭଳିଆ ହେଇପାରିବାନି କିମ୍ବା ମନୋଜ ଦେ ଭଳିଆ ହେଇପାରିବାନି, କାହିଁକିନା ତାଙ୍କର ସବୁ ରାଷ୍ଟ୍ରୀୟ ଭାଷାରେ ସେମାନେ ସବୁ ବନଉଛନ୍ତି, ତାଙ୍କୁ ବହୁତ ଏନଗେଜ୍ ଆସୁଛି ତାଙ୍କ ଭିଡ଼ିଓରେ। ଆମ ଭିଡ଼ିଓ ଥୋଡ଼ି ନା ଏନଗେଜ୍ରେ ଯାଇ ଯିବ। ସେ ଯାହା ବି ହଉ, ଚେଷ୍ଟା ଜାରି ରହିବ। ବା ଶୁଣିକି ଭାରି ମନ ଦୁଃଖ ହେଲା। 4 ଘଣ୍ଟାକୁ 8 ଘଣ୍ଟା ହେଇଗଲାଣି, ମୋ ମୁଣ୍ଡ ବୁଲେଇ ସାରିଲାଣି। ସାଙ୍ଗମାନେ, ମୁଁ କ'ଣ କହିବି କିଛି ବୁଝିପାରୁନି। ଦେଖାଯାଉ ଆଗକୁ କ'ଣ ହେଉଛି। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା, ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ, ୱାଚ୍ କରନ୍ତୁ। ଦେଲେ ମୋର ଭିଡ଼ିଓଟି ଭାଇରାଲ୍ ଯଦି ଗୋଟେ ବି ଯାଇ, ତାହେଲେ ମୋ 4 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯିବ। ତାହେଲେ ମୁଁ ତ ବହୁତ ଖୁସି ହେବି, ବହୁତ ଦିନର କଷ୍ଟ ମୋର ସଫଳ ହେଇଯିବ। ଆମ କୁଚିକିର ବହୁତ ଇଚ୍ଛା ଗୋଟେ, ମାମା, ଆମ ମନିଟାଇଜେସନ୍ କେବେ ହେବ ମୋ ଭିଡ଼ିଓ? ଆମ ଭଳିଆ ଲୋକମାନଙ୍କର ତ ବହୁତ ସ୍ୱପ୍ନ ନା ୟୁଟ୍ୟୁବ୍। ତ ପ୍ଲିଜ୍ ୟୁଟ୍ୟୁବ୍ ଏମିତି ସବୁ କ୍ରାଇଟେରିଆ ସବୁ ଦିନକୁ ଦିନ ଲାଗୁ କରନ୍ତୁନି ପ୍ଲିଜ୍। ଆମମାନଙ୍କ ପେଟକୁ ଲାତ ମାରନ୍ତୁନି ପ୍ଲିଜ୍। ତ ଏଇ ଥିଲା ଆଜିର କଥା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।